ଜଣେ ବ୍ରାହ୍ମଣ ଯଦି ତାଙ୍କ ଝିଅକୁ ଅନ୍ୟ ଜାତିରେ ବାହାଦିଏ ବା ସମ୍ପର୍କ ରଖିବାକୁ ଅନୁମତି ଦିଏ, ତାହେଲେ ବ୍ରାହ୍ମଣକୁ ସଂରକ୍ଷଣ ଦିଆଯିବ। ମଧ୍ୟପ୍ରଦେଶର ଆଇଏଏସ୍ ସନ୍ତୋଷ ବର୍ମାଙ୍କ ଏହି ଗୋଟିଏ ବୟାନ ରାଜ୍ୟର ଶାସକ, ବିରୋଧୀ ନେତା, ମନ୍ତ୍ରୀଙ୍କୁ ଏକାଠି କରିଛି। ସମସ୍ତଙ୍କର ଗୋଟିଏ ଦାବି, ପଦରୁ ବିଦା ହୋଇଛନ୍ତି, ଏବେ ଆଇଏଏସ୍ ଚାକିରିରୁ ପୂରା ବିଦା କର। ମଧ୍ୟପ୍ରଦେଶର ଆଇଏଏସ୍ ଅଧିକାରୀ ସନ୍ତୋଷ କୁମାର ବର୍ମା ବ୍ରାହ୍ମଣ ଝିଅ ଓ ସଂରକ୍ଷଣକୁ ନେଇ ଦେଇଥିବା ବୟାନକୁ ନେଇ ରାଜନୈତିକ ଝଡ଼ ଉଠିଛି। ଏ ବିବାଦ ଏବେ ଉଗ୍ର ରୂପ ନେଇଛି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଦଳୀୟ ସୀମା ଡେଇଁ ଏକାଠି ହୋଇଛନ୍ତି ଏବଂ ଆଇଏଏସ୍ ସନ୍ତୋଷ ବର୍ମାଙ୍କୁ ଚାକିରିରୁ ପୂରା ହଟାଇବାକୁ ଦାବି କରିଛନ୍ତି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସନ୍ତୋଷଙ୍କୁ କୃଷକ କଲ୍ୟାଣ ଓ କୃଷି ବିଭାଗର ଉପନିର୍ଦ୍ଦେଶକ ପଦରୁ ହଟାଇ ସାଧାରଣ ପ୍ରଶାସନ ବା ଡିଜିଏରେ ରଖିଥିବା ବେଳେ ତାଙ୍କୁ ଆଇଏଏସ୍ ପଦରୁ ହଟାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଆଇଏଏସ୍ଙ୍କ ପ୍ରଥମ ଦୋଷ ହେଉଛି ସେ ବ୍ରାହ୍ମଣ, ବ୍ରାହ୍ମଣ ଝିଅ ଓ ସଂରକ୍ଷଣକୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କର ଭାବାବେଗକୁ ଆଘାତ ଦେଇଛି। ଏହା ସହ ସାମାଜିକ ସଦ୍ଭାବନାକୁ ନଷ୍ଟ କରିଛି। ଜଣେ ଆଇଏଏସ୍ଙ୍କ ପକ୍ଷେ ଏଭଳି ମନ୍ତବ୍ୟ ଅସଙ୍ଗତ, ଅନୁଶାସନ ବିରୋଧୀ ଏବଂ ଗମ୍ଭୀର ଅସଦାଚରଣ ବୋଲି କହିହେବ। ଦ୍ୱିତୀୟ ସାଂଘାତିକ ଦୋଷ ହେଲା ସନ୍ତୋଷ ବର୍ମା ଜାଲିଆତି କରି ଆଇଏଏସ୍ ବନିଛନ୍ତି। ସେ ଜାଲ କାଗଜପତ୍ର ଯୋଗାଡ଼ କରି ସିସିଆର ରିପୋର୍ଟ ପାଇଥିଲେ। ଏହି ମାମଲାରେ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ଆଇଏଏସ୍ଙ୍କ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟକୁ ନେଇ ବ୍ରାହ୍ମଣ ସମାଜର ଅନେକ ବିଜେପି ଓ କଂଗ୍ରେସ ବିଧାୟକ, ମନ୍ତ୍ରୀ, ସାଂସଦ ଆଇଏଏସ୍ ସନ୍ତୋଷଙ୍କୁ ଚାକିରିରୁ ବିଦା କରିବାକୁ ଦାବି କରିଛନ୍ତି। ଉଭୟ ଦଳର ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏଭଳି ସମୟରେ ଆଇଏଏସ୍ ସନ୍ତୋଷ ନିଜ ସପକ୍ଷରେ ସଫେଇ ରଖିଥିଲେ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସେ କହିଛନ୍ତି, ସେ ଏପରି କିଛି କରିନାହାନ୍ତି ଯାହାକୁ ନେଇ ଏତେ ବିବାଦ ହେବ। ତଥାପି ସେ ଏଭଳି ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି, ଯାହା ସେ ଅଜାଣତରେ କୌଣସି ସମ୍ପ୍ରଦାୟକୁ ଆଘାତ ଦେଇଛନ୍ତି। ଆଇଏଏସ୍ ସନ୍ତୋଷ ବର୍ମାଙ୍କ ବିରୋଧରେ ପୂର୍ବରୁ ବି ଅନେକ ଅଭିଯୋଗ ହୋଇଛି। ପଦୋନ୍ନତି ପାଇବା ପାଇଁ ତାଙ୍କ ଉପରେ ବିଚାରପତିଙ୍କ ଦସ୍ତଖତ ଜାଲିଆତି କରିବାର ଅଭିଯୋଗ ଥିଲା। ତାଙ୍କ ଉପରେ ଜଣେ ମହିଳାଙ୍କୁ ଆକ୍ରମଣ କରିବା ଏବଂ ବିବାହ ପାଇଁ ପ୍ରଲୋଭନ ଦେଖାଇବାର ମଧ୍ୟ ଅଭିଯୋଗ ହୋଇଥିଲା। ନକଲି ଦସ୍ତଖତ ମାମଲାରେ ସନ୍ତୋଷ ବର୍ମାଙ୍କୁ 2021 ମସିହାରେ ଗିରଫ କରାଯାଇଥିଲା। Bureau report, Kanak digital.